ବିଶ୍ୱାସ ନ କରିଲା ଭଳିଆ ଖବର। ଆଦରଣୀୟ ଅଜିତ ମଙ୍ଗରାଜଙ୍କର ଏବେ ଏବେ ଖବର ମିଳିଲା, ସେ କିଛି ଦିନ ପୂର୍ବେ କରୋନାରେ ଆକ୍ରାନ୍ତ ହେଇକି ଏଇଠି ଆଡ଼ମିଟ୍ ହେଇଥିଲେ। ତାଙ୍କ ଦେହ ଠିକ୍ ନଥିଲା ଏକଥା ଖବର ତ ମିଳୁଥିଲା, କିନ୍ତୁ ଏଇଟା ବିଶ୍ୱାସ କରି ହେଉନି ଯେ ସିଏ ଆମ ଭିତରେ ଏବେ ନାହାନ୍ତି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ତାଙ୍କ ନିଜ ପାଖକୁ ନେବା ପାଇଁ। ଇଏ ଦୁଃଖ ସମୟରେ ତାଙ୍କ ପରିବାରକୁ, ତାଙ୍କର ଆତ୍ମୀୟମାନଙ୍କୁ ଭଗବାନ ଆହୁରି ସହାୟକ ହୁଅନ୍ତୁ। ଅଜିତ ଭାଇ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ବି ଥିଲେ। ସଦାବେଳେ ହସ ହସ ମୁହଁ, ଗୋଟେ ସକାରାତ୍ମକ ମନୋବୃତ୍ତି, ଜଣେ ଭଲ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କ ଭଳିଆ ଜଣେ ନେତୃତ୍ୱ, ତାଙ୍କ ଭଳିଆ ଜଣେ ବ୍ୟକ୍ତି ଆଜି ଆମମାନଙ୍କ ପାଖରେ ନାହାନ୍ତି। ଏଇଟା ଓଡ଼ିଶା ପାଇଁ ଏକ କ୍ଷତି। ସଦାବେଳେ ପଜିଟିଭ ମାଇଣ୍ଡର ଲୋକ, ହସୁଥିବା ଲୋକମାନେ ଅନ୍ୟକୁ ପ୍ରେରଣା ଦିଅନ୍ତି। ଅଜିତ ଭାଇଙ୍କ ଦେହାନ୍ତ ବଡ଼ ଦୁଃଖଦ।